ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବିଜେଡି ପକ୍ଷରୁ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନାକୁ ନିୟନ୍ତ୍ରଣ କରିବାକୁ ଅସମର୍ଥ ଅଭିଯୋଗ ନେଇ ବିଜେପି ସରକାର ବିରୋଧରେ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପାଟଣାଗଡ଼ ବିଜେଡି କାର୍ଯ୍ୟାଳୟରୁ ଜିଲ୍ଲା ସଭାପତି ତଥା ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କ ନେତୃତ୍ୱରେ ବିଜେଡିର ଶତାଧିକ କର୍ମୀ ଓ ମହିଳା ସମର୍ଥକମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ସରକାର ବିରୋଧରେ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟକୁ ଆସି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପାଟଣାଗଡ଼ରୁ ପାଟଣା।
ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଗ୍ରାମମାନକେ, ବ୍ଲକମାନକେ କାର୍ଯ୍ୟକ୍ରମ କରିଛନ୍, ମହିଳା ଆକ୍ରୋଶ କାର୍ଯ୍ୟକ୍ରମ। ଆଜି କାର୍ଯ୍ୟକ୍ରମ ହେଲା ଯେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମେ 10 ତାରିଖରୁ 25 ତାରିଖ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ କରାହେଉଛି। ଏଇଟା କାଏଁଥିର୍ଲାଗି କରାହେଉଛେ? 2019 ମସିହାରେ ଆପଣ ଜାଣିଥିବେ ଯେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଆମ 2024 ମସିହାରେ ମାଆମାନଙ୍କୁ 33% ସଂରକ୍ଷଣ ଦେଇଥିଲେ ଏମ୍ପି, ଏମ୍ଏଲ୍ଏ, ଏମ୍ପିରେ। 2017 ମସିହାରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ କେନ୍ଦ୍ର ସରକାରକେ ଲେଖି ଦେଇଥିଲେ ଯେ ମହିଳାମାନଙ୍କୁ 33% ଏମ୍ଏଲ୍ଏ, ଏମ୍ପିରେ ରିଜର୍ଭେସନ୍ ଦିଆଯାଉ। 2019 ସେହାକେ ଅନୁସରଣ କରି କରି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ 33% ରିଜର୍ଭେସନ୍ ଦେଲେ। 2023 ମସିହାରେ ଭିତରେ ବିଭିନ୍ନ ରାଜ୍ୟର ନେତୃମଣ୍ଡଳୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟିକରି ବିଜୁ ଜନତା ଦଳର ପ୍ରତିନିଧି, ଏମ୍ଏଲ୍ଏ, ମନ୍ତ୍ରୀମାନେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଅନୁରୋଧ କରିଥିଲେ ଏବଂ 33% ରିଜର୍ଭେସନ୍ ଲାଗି ଆଲୋଚନା ହେଇଥିଲା। ଏବଂ 2023 ମସିହାରେ ଲୋକସଭାରେ, ରାଜ୍ୟସଭାରେ ଏବଂ ମହାମହିମ ରାଷ୍ଟ୍ରପତି ଅନୁମୋଦନ ମଧ୍ୟ କରିଥିଲେ ଯେ 33% ରିଜର୍ଭେସନ୍ ଲାଗି। ଏବଂ କେନ୍ଦ୍ର ସରକାରର ଏବଂ ରାଜ୍ୟ ସରକାରର ବିଭିନ୍ନ ନେତୃମଣ୍ଡଳୀ, ପଦାଧିକାରୀମାନେ ବହୁତ ବହୁତ ବଡ଼ ବଡ଼ ଭାଷଣ ଦେଇଥିଲେ ଯେ ଆମର ଡବଲ ଆମର ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର 33% ମାଆଙ୍କୁ ରିଜର୍ଭେସନ୍ ଦେଲା। କିନ୍ତୁ 2024ରେ ତ କୌଣସି ପ୍ରକାର ଲାଗୁ ନାଇଁ କଲେ। କୌଣସି 2024 ମସିହାରେ କୌଣସି 33% ଏମ୍ଏଲ୍ଏ, ଏମ୍ପିକେ ତାଙ୍କ ରିଜର୍ଭେସନ୍ ନେଇଦେଲେ ଏବଂ 2024ରେ ସେଟାକେ ଲାଗୁ ମଧ୍ୟ ନାଇଁ କଲେ, ଯେହେତୁ ରାଜ୍ୟସଭା, ଲୋକସଭାରେ ଏବଂ ମହାମହିମ ରାଷ୍ଟ୍ରପତି ଅନୁମୋଦନ କଲା ପରେ ମଧ୍ୟ। 2026 ମସିହାରେ ଆପଣମାନେ ଦେଖିଥିବେ, ଏବେ 33% ରିଜର୍ଭେସନ୍ ଏମ୍ଏଲ୍ଏ, ଏମ୍ପି ଲାଗି ଏବଂ ସୀମା ନିର୍ଦ୍ଧାରଣ, ଏ ଦୁଇଟା ବିଲ୍କେ ଆଉ ଥରେ ଉପସ୍ଥାପନ କରିଛନ୍। ବିଭିନ୍ନ ରାଜନୈତିକ ଦଳ ସେଟାକେ ବିରୋଧ କଲେ ଏବଂ ସେଟାକେ ପାସ୍ ହେବାର୍ ଲାଗି ସେଟାକେ ନାଇଁ କରିଦେଲେ। କିନ୍ତୁ ମହିଳା ଆକ୍ରୋଶ ନାଁରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକେ ଦୋଷ ଦେଲେ। କିନ୍ତୁ ଜାଣି ରଖବାର କଥା, ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଯେ 2024ରେ ଜଣେ ମଧ୍ୟ ଆମର ଏମ୍ପି ଲୋକସଭାରେ ବିଜୁ ଜନତା ଦଳ ଜିତିକରି ନାଇଁ ଯାନ୍। ତ ବିଜୁ ଜନତା ଦଳର ଏମ୍ପି କେତେବେଳେ ବିରୋଧ କଲେ ଏବଂ ଯେନ୍ଟା 2023 ମସିହାରେ ଅନୁମୋଦନ ହେଇସାରିଲାନ, ସେଟାକେ ଆଉ ଥରେ କାଁ ଥିଲେ ଲଗେଇଛନ୍ ଲୋକସଭାରେ ଏବଂ ସୀମା ନିର୍ଦ୍ଧାରଣ ସାଙ୍ଗେ କାଁଜି ମିଶାଇ ଦେଇଛନ୍? ସୀମା ନିର୍ଦ୍ଧାରଣ ଗୋଟେ ଅଦର ଜିନିଷ ଏବଂ ମାଆମାନଙ୍କର ଲାଗି 33% ରିଜର୍ଭେସନ୍ ହେଉଛି ଦୁଇଟା ଅଲଗା ଜିନିଷ। ତ 33% ରିଜର୍ଭେସନ୍ଟା ଯେହେତୁ ସରିଯାଇଛେ, ସେଟାକେ ଆଉ ଥରେ କାଁଜେ ସେଟାକେ ଅନୁମୋଦନ କରାଯାଉଛେ ଆମ ଡିଲିମିଟେସନ୍ ବିଲ୍ ସାଙ୍ଗେ, ସୀମା ନିର୍ଦ୍ଧାରଣ ସାଙ୍ଗେ? ତ ସେଟାକେ ବିଭିନ୍ନ ରାଜନୈତିକ ଦଳ ବିରୋଧ କଲେ ଏବଂ ମହିଳା ଆକ୍ରୋଶ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚଲେଇଛନ୍ ଭାରତୀୟ ଜନତା ପାର୍ଟି, ଯେନ୍ଥିରେ କି ନବୀନ ପଟ୍ଟନାୟକ ଦୋଷ ଦେଉଛନ୍। କିନ୍ତୁ ଆପଣମାନେ ଜାଣି ରଖିବାର କଥା ଏବଂ ସାରା ରାଜ୍ୟ ମଧ୍ୟ ଜାଣି ସାରିଲାନ ଯେ କୌଣସି ଏମ୍ପି ମଧ୍ୟ ବିଜୁ ଜନତାର ନାଇଁନ 2024ରେ। ଏବଂ ଦ୍ୱିତୀୟ ଜିନିଷ ହେଲା ଯେ ଯେନ୍ଟା 2023ରେ ପାସ୍ ହେଇଥିଲା, ସେଟାକେ ଲାଗୁ ନାଇଁ କରି ଏବଂ ଡିଲିମିଟେସନ୍ଟା ଯେନ୍ ପ୍ରକ୍ରିୟାରେ କରାଯାଇଛେ, ସେଟା ଠିକ୍ ହିସାବରେ ନାଇଁ ହେନ୍। ଓଡ଼ିଶାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରାଜ୍ୟ ସେଥିରେ କ୍ଷତି ସହିବେ, ତାଙ୍କର ଏମ୍ଏଲ୍ଏ, ଏମ୍ପି ମାନେ କମିଯିବେ, ଏମ୍ପି ସଂଖ୍ୟା କମିଯିବେ। ଏବଂ ଯେନ୍ ଜାଗାରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଅଛି, ୟୁପି ହେଲା, ବିହାର ହେଲା, ବିଭିନ୍ନ ରାଜ୍ୟରେ ସେଥିମାନକେ ସିଟ୍ ସଂଖ୍ୟା ବଢ଼ିବା। ଆଜି ସେଥିଲାଗି ଅନ୍ୟ ରାଜନୈତିକ ଦଳମାନେ ବିରୋଧ କଲେ। ତ ଆଜି ଏଥିର୍ଲାଗି ମାଆମାନକେ ଜଣାବାର୍ ଲାଗି, ସାରା ରାଜ୍ୟର ଲୋକଙ୍କୁ ଜଣାବାର୍ ଲାଗି ସାରା ରାଜ୍ୟରେ ମେ 10 ତାରିଖରୁ ମେ 25 ତାରିଖ ତକ୍ ଆମର 15 ଦିନ ଧରିକରି ସାରା ରାଜ୍ୟରେ ଆମର ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ହେଇଛି। ଏଥିରେ ସମସ୍ତଙ୍କୁ ଏସବୁ ଜିନିଷଟା ଜଣାବାର୍ ଲାଗି ତ ଆଜି ଆମର ପାଟଣାଗଡ଼ କାର୍ଯ୍ୟକ୍ରମ ହେଇଥିଲା। ପାଟଣାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ଆଜି ମହାମହିମ ରାଷ୍ଟ୍ରପତି ପାଖକେ ଆମର ବିଡ଼ିଓଙ୍କ ଜରିଆରେ ଆମର ଦିଆଯାଉଛି ମେମୋରିୟମଟା। ଆଜି ମୁଇଁ ଧନ୍ୟବାଦ ଦେମି, ଏତେ ଖରାରେ ମଧ୍ୟ, 43-44 ଡିଗ୍ରୀ ଖରାରେ ମଧ୍ୟ ମା ମାନେ ହଜାର ହଜାର ସଂଖ୍ୟାରେ ଆସିକରି ଏଥିରେ ଯୋଗଦାନ କରିଥିଲେ।
ଯେନ୍ ଆମର ତ ରାଜ୍ୟରେ ଯେନ୍ ବିଜୁ ଜନତା ଦଳର ସରକାର ଥିଲା ବେଲକେ ଆମକୁ ତ ଯେନ୍ ନାରୀମାନଙ୍କର ଅଧିକାର ଦେଇଛନ୍, ସେଟା ତ ଆମେ ଲୋକ ପ୍ରତିନିଧି ହିସାବରେ ଆମେ ପାଇପାରୁଛୁଁ। ହେଲେ କେନ୍ଦ୍ର ସରକାର 33% ସଂରକ୍ଷଣକେ ଗଲା 2024ରେ ସେ ଲାଗୁ ନେଇ କରି, ଆର୍ ବର୍ତ୍ତମାନ ସେଟା ସେ ସୀମା ନିର୍ଦ୍ଧାରଣ କରବାର୍ ଲାଗି ଆମେ 33% ସଂରକ୍ଷଣ ଦଉଛୁଁ ବୋଲିକରି ସେ ଭୁଆଁ ବୁଲଉଛନ୍। ଆଉ ସେଟା ତ ଆଗରୁ ପାସ୍ ହେଇଯାଇଛି ରାଜ୍ୟସଭା, ତାପରେ ଆମର ଲୋକସଭା, ତାପରେ ଆମର ରାଷ୍ଟ୍ରପତି ବି ପାସ୍ କରିଛନ୍। ସେହି କଥାକେ ସେମାନେ ପୁନରାବୃତ୍ତି କରୁଛନ୍ ଆଉ ଲୋକଙ୍କୁ ଭୁଆଁ ବୁଲଉଛନ୍। ଆମେ ସେଟା ଅଧିକାର ପାଇବାର୍ ଲାଗି ଆମେ ଏଇଟା ମହିଳାମାନେ ସମାବେଶ ହେଇକରି ଆସିକରି ଆମେ ରାଷ୍ଟ୍ରପତିକେ ମେମୋରାଣ୍ଡମ୍ ଦେବାର୍ ଲାଗି ଆସିଥିଲୁ।